ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 15 ଅଗଷ୍ଟ ରବିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିବା ପାରଳାଖେମୁଣ୍ଡିର ଯୁବ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏହି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ସେ କହିଛନ୍ତି, ଡିଜିଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ସବୁ ଦିଗରୁ ତଦନ୍ତ ଆରମ୍ଭ କରିବ। ସେ କହିଛନ୍ତି, ଏଥିଲାଗି 6 ଜଣିଆ ସାଇଣ୍ଟିଫିକ୍ ଟିମ୍କୁ ଏଥିରେ ନିଯୁକ୍ତ କରାଯିବ। ଏହି 6 ଜଣିଆ ଫୋରେନ୍ସିକ୍ ଟିମ୍ରେ physics, chemistry team, fingerprint, photography, videography ଏବଂ ଫାୟାର ଡିପାର୍ଟମେଣ୍ଟର ଅଫିସର ଏହି ଟିମ୍ରେ ରହିବେ। କ୍ରାଇମବ୍ରାଞ୍ଚ ପୁଣି ମୂଳରୁ ତଦନ୍ତ ଆରମ୍ଭ କରିବ। ଏ ଘଟଣାରେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଯେଉଁ ଯେଉଁ ଦିଗକୁ ନେଇ ଅଭିଯୋଗ ଆସିଛି, ସେହି ଦିଗକୁ ତଦନ୍ତ କରାଯିବ ବୋଲି ଏଡିଜି କହିଛନ୍ତି। ନମ୍ବର 2, ଯୁକ୍ତ 2 କଳା ରେଜଲ୍ଟ ପ୍ରକାଶ। ରେଗୁଲାର ପାସ୍ ହାର 98.58%। ଗତକାଲି ଦିନ 1ଟା ବେଳେ ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଧିବଦ୍ଧ ଭାବରେ ରେଜଲ୍ଟ ଘୋଷଣା କରିଛନ୍ତି। ଏବର୍ଷ ଯୁକ୍ତ 2 କଳାର ରେଗୁଲାର 98.54% ରେଗୁଲାର ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ମାତ୍ର 95 ଜଣ 90% ଉପରେ ରଖିଛନ୍ତି। କଳାରେ 1,86,685 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି 30,685 ଜଣ ପରୀକ୍ଷାର୍ଥୀ। ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି 46,563 ଏବଂ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି 1,19,505 ଜଣ ପରୀକ୍ଷାର୍ଥୀ। ଏଥିସହିତ କମ୍ପାର୍ଟମେଣ୍ଟାଲରେ 206 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥର ଛାତ୍ରୀମାନେ ଛାତ୍ରମାନଙ୍କୁ ପଛରେ ପକାଇଛନ୍ତି। ନମ୍ବର 3, ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା, ସତର୍କ ସୂଚନା ଜାରି କଲେ ଏସ୍ଆର୍ସି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। 17 ତାରିଖରେ କେତେକ ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ଅର୍ଥାତ୍ 15 ତାରିଖରେ ରାଜ୍ୟର 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ମୟୂରଭଞ୍ଜ ଏବଂ କେନ୍ଦୁଝର ଆଦି ରହିଛି। ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ଅର୍ଥାତ୍ 16 ତାରିଖରେ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 4, ସ୍ୱାଧୀନତା ଦିବସ ପାଇଁ ଲାଲକିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି 75ତମ ସ୍ୱାଧୀନତା ଦିବସ। ଏହି କ୍ରମରେ ଦିଲ୍ଲୀର ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମରେ ଯେଭଳି କିଛି ଅଘଟଣ ନ ଘଟେ, ତାହାକୁ ନଜର ରଖି ଲାଲକିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିସହିତ ପୁରା ଦିଲ୍ଲୀକୁ ଯବାନ ଛାଉଣି କରାଯାଇଛି। ଲାଲକିଲ୍ଲାର ଚାରିପଟେ ନଅଟି ଆଣ୍ଟି ଡ୍ରୋନ୍ ରାଡାର ଲଗାଯାଇଥିବା ବେଳେ 300 ସିସିଟିଭି ଖଞ୍ଜାଯାଇଛି। କେବଳ ସେତିକି ନୁହେଁ, ଲାଲକିଲ୍ଲାର ପ୍ରବେଶ ପଥରେ ବଡ଼ ବଡ଼ କଣ୍ଟେନର ମାନ ବି ରଖାଯାଇଛି। ଏଥିରେ ପାଖାପାଖି 15ରୁ 20ଟି କଣ୍ଟେନର ବ୍ୟବହାର କରାଯାଇଛି। କେବଳ ଲାଲକିଲ୍ଲାର ସୁରକ୍ଷା ପାଇଁ 5000 ଯବାନ ମୁତୟନ କରାଯାଇଛି। ଏହା ବ୍ୟତୀତ ପୁରା ଦିଲ୍ଲୀରେ 40,000 ଅଧିକ ସେନା ନିୟୋଜିତ କରାଯାଇଛି। ନମ୍ବର 5, ଓଡ଼ିଶାର 67 ଜଣଙ୍କୁ ବୀରତା ଏବଂ 11 ଜଣଙ୍କୁ ମିଳିବ ପୋଲିସ ପଦକ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ୱାଧୀନତା ଦିବସ ଅବସରରେ ଦେଶର ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରାଯିବ। ସେମାନଙ୍କୁ ଉଲ୍ଲେଖନୀୟ କାର୍ଯ୍ୟକୁ ସ୍ୱୀକୃତି ଦିଆଯିବା ସହିତ ସ୍ୱାଧୀନତା ଦିବସ ଅବସରରେ ସେମାନଙ୍କୁ ବିଭିନ୍ନ ପଦକ ସହିତ ସମ୍ମାନିତ କରାଯିବ। ଗତକାଲି ଗୃହ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ପଦକ ଲାଗି ମନୋନୀତ ପୋଲିସ କର୍ମଚାରୀଙ୍କ ନାମ ପ୍ରକାଶ କରାଯାଇଛି। ଏ ଅବସରରେ ଓଡ଼ିଶାର ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ ରାଷ୍ଟ୍ରପତି ପଦକ, 67 ଜଣଙ୍କୁ ବୀରତା ପଦକ ଏବଂ 11 ଜଣଙ୍କୁ ଉତ୍ତମ ସେବା ପାଇଁ ପୋଲିସ ପଦକ ମିଳିବ ବୋଲି ଜଣାପଡ଼ିଛି। ଆଜି ଭାରତ ସରକାରଙ୍କ ଦ୍ୱାରା ସ୍ୱାଧୀନତା ଦିବସ ଅବସରରେ 77 ଜଣ ଓଡ଼ିଶା ପୋଲିସ କର୍ମଚାରୀଙ୍କୁ ବୀରତା ପଦକ ଦିଆଯିବ ବୋଲି ଘୋଷଣା କରାଯାଇଛି। ନମ୍ବର 6, ସ୍ୱାଧୀନତା ଦିବସର ଗୋଟିଏ ଦିନ ପୂର୍ବରୁ ବଡ଼ ଆକ୍ରମଣ ଯୋଜନାକୁ ପଣ୍ଡ କଲା ପୋଲିସ। ସ୍ୱାଧୀନତା ଦିବସର ଗୋଟିଏ ଦିନ ପୂର୍ବରୁ ଜାମ୍ମୁ କାଶ୍ମୀର ଆତଙ୍କବାଦୀଙ୍କ ଏକ ବଡ଼ ଯୋଜନା ପଣ୍ଡ ହୋଇଯାଇଛି। ଜାମ୍ମୁ କାଶ୍ମୀର ପୋଲିସ ଗତକାଲି ଆତଙ୍କବାଦୀଙ୍କ ଏହି ଯୋଜନାକୁ ପଣ୍ଡ କରିଦେଇଛି। ଏ ଘଟଣାରେ ସମ୍ପୃକ୍ତ ଥିବା ଚାରି ଜଣ ଆତଙ୍କବାଦୀଙ୍କୁ ପୋଲିସ ଗିରଫ କରିନେଇଛି। ଗିରଫ ଆତଙ୍କବାଦୀଙ୍କ ସ୍ୱାଧୀନତା ଦିବସ ଅବସରରେ ମୋଟର ସାଇକେଲ ଆଇଡି ବ୍ୟବହାର କରି ଆକ୍ରମଣ କରିବାକୁ ଯୋଜନା କରିଥିଲେ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଜାମ୍ମୁ କାଶ୍ମୀର ସୁରକ୍ଷା ବଳ ଆତଙ୍କବାଦୀଙ୍କ ବିରୋଧରେ ଅଭିଯାନ ଚଳାଇଛି। ଅଭିଯାନ ଜରିଆରେ ଜାମ୍ମୁ କାଶ୍ମୀର ପୋଲିସ ଜୈଶର ଚାରି ଜଣ ଆତଙ୍କବାଦୀ ଏବଂ ତାଙ୍କର ସହଯୋଗୀଙ୍କୁ ଗିରଫ କରିଛି। ଗିରଫ ଆତଙ୍କବାଦୀ ଡ୍ରୋନ୍ରୁ ତଳକୁ ଖସାଯାଇଥିବା ଅସ୍ତ୍ରଶସ୍ତ୍ରକୁ ଏକାଠି କରି ତାହାକୁ ଘାଟିରେ ସକ୍ରିୟ ଥିବା ଜୈଶର ଆତଙ୍କବାଦୀଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଯୋଜନା କରୁଥିଲେ। ନମ୍ବର 7, ଭାରତକୁ ପ୍ରଶଂସା କରି ଧମକ ଦେଲା ତାଲିବାନ। ଆଫଗାନିସ୍ତାନରେ ରକ୍ତର ହୋଲି ଖେଳୁଥିବା ତାଲିବାନ ଏବେ ଭାରତକୁ ଚେତାବନୀ ଦେଇଛି। ଗୋଟିଏ ପଟେ ଆଫଗାନିସ୍ତାନରେ ଭାରତର ପ୍ରଗତିମୂଳକ କାର୍ଯ୍ୟକ୍ରମକୁ ତାଲିବାନ ପ୍ରଶଂସା କରିଥିବା ବେଳେ ସେନା ପଠାଇବା ଯୋଜନାକୁ ନେଇ ଭାରତକୁ ଧମକ ଦେଇଛି ତାଲିବାନ। ଆଫଗାନିସ୍ତାନକୁ ଭାରତ ସେନା ପଠାଇଲେ ପରିଣତି ଭୟାବହ ହେବ ବୋଲି ତାଲିବାନର ମୁଖପାତ୍ର ମହମ୍ମଦ ସୁଲେହ ସାହିନ ଗଣମାଧ୍ୟମରେ ଚେତାବନୀ ଦେଇଛନ୍ତି। ତାଲିବାନ ବିରୋଧରେ ଛିଡ଼ା ହୋଇଥିବା ଦେଶମାନଙ୍କର ପରିଣତି ଭାରତ ଦେଖିସାରିଛି। ତେଣୁ ସେନା ପଠାଇବା ପୂର୍ବରୁ ଭାରତ ଭଲ ଭାବରେ ଚିନ୍ତା କରୁ ବୋଲି ସେ ଚେତାଇ ଦେଇଛନ୍ତି।
ନମ୍ବର 8, କାବୁଲଠାରୁ ମାତ୍ର ଅଳ୍ପ ଦୂରରେ ତାଲିବାନ ଦଖଲ କଲାଣି 18 ପ୍ରଦେଶ। ତାଲିବାନ ସଂଗଠନ ମିଶନ କାବୁଲ ଆଉ ମାତ୍ର କିଛି ଦିନ ଭିତରେ ପୂରଣ ହେବାର ଆଶଙ୍କା ପ୍ରକାଶ ପାଇଛି। ସଂଗଠନର ସଦସ୍ୟମାନେ ଦ୍ରୁତଗତିରେ ଗୋଟିଏ ପରେ ଗୋଟିଏ ଅଞ୍ଚଳ ନିଜ ନିୟନ୍ତ୍ରଣକୁ ନେଇ ଆଗକୁ ମାଡ଼ି ଚାଲିଛନ୍ତି। ଆଫଗାନିସ୍ତାନ ସୁରକ୍ଷାକର୍ମୀ ତାଲିବାନ ସଦସ୍ୟଙ୍କ ମୁକାବିଲା କରୁଥିଲେ ହେଁ ଏଯାଏଁ କୌଣସି ସଫଳତା ପାଇପାରିନାହାନ୍ତି। ଇତିମଧ୍ୟରେ ସଂଗଠନ ଦେଶର 34ଟି ପ୍ରଦେଶର 18ଟିକୁ ସମ୍ପୂର୍ଣ୍ଣ ଭାବରେ ନିଜ କବ୍ଜାକୁ ନେଇସାରିଛି। ଏବେ ଦ୍ରୁତ ଗତିରେ ରାଷ୍ଟ୍ରୀୟ ରାଜଧାନୀ କାବୁଲ ଅଭିମୁଖେ ବଢ଼ିବାରେ ଲାଗିଛନ୍ତି ତାଲିବାନୀ ଆତଙ୍କବାଦୀ। କାବୁଲଠାରୁ ମାତ୍ର 7 ମାଇଲ ଦୂରରେ ଅଛନ୍ତି ଆତଙ୍କବାଦୀ। ଏହାକୁ ଦେଖି ଆମେରିକା ପରେ ବ୍ରିଟେନ ମଧ୍ୟ ଦୂତାବାସ କର୍ମଚାରୀ ଏବଂ ଅଧିକାରୀଙ୍କୁ ଏୟାରଲିଫ୍ଟ କରିବାରେ ଲାଗିପଡ଼ିଛନ୍ତି। ନମ୍ବର 9, ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବରେ ପାଳନ କରାଯିବ। ପ୍ରତିବର୍ଷ ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବରେ ପାଳନ କରାଯିବ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଘୋଷଣା କରିଛନ୍ତି। ମୋଦି ଟ୍ୱିଟ୍ କରି କହିଛନ୍ତି, ବିଭାଜନର ଯନ୍ତ୍ରଣା ସବୁବେଳେ ମନେ ରହିବ। ଏହାକୁ ଦେଶ କେବେ ହେଲେ ଭୁଲି ପାରିବ ନାହିଁ। ଘୃଣା ଏବଂ ହିଂସା ପାଇଁ ଲକ୍ଷାଧିକ ଭାଇ ଭଉଣୀ ବାସହୀନ ହୋଇଯାଇଥିଲେ। ଏପରିକି ଲକ୍ଷାଧିକ ଲୋକ ପ୍ରାଣ ହରାଇଥିଲେ। ସେହିପରି ଲୋକମାନଙ୍କ ସ୍ମୃତି ଏବଂ ବଳିଦାନକୁ ମନେ ପକାଇବା ପାଇଁ ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବରେ ପାଳନ କରାଯିବାକୁ ନିଷ୍ପତ୍ତି ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 10, ଲଢ଼େଇ କଲେ ରୁଟ୍। ଭାରତଠାରୁ 27 ରନ୍ର ଅଗ୍ରଣୀ ହାସଲ କଲା ଇଂଲଣ୍ଡ। ନଟିଂହାମ ପରେ ଲର୍ଡସରେ ଗର୍ଜିଲା ଜୋ ରୁଟ୍ଙ୍କ ବ୍ୟାଟ୍। ଘରୋଇ ଦଳର ଅଧିନାୟକ ସାମ୍ନାରେ ନିରୁପାୟ ଭାରତୀୟ ବୋଲର। ରୁଟ୍ଙ୍କ 180 ରନ୍ ଅପରାଜିତ ବ୍ୟାଟିଂ ବଳରେ ଇଂଲଣ୍ଡ ନିଜର ପ୍ରଥମ ଇନିଂସରେ 391 ରନ୍ କରିଛି। ଭାରତଠାରୁ ଦଳ 27 ରନ୍ର ଅଗ୍ରଣୀ ହାସଲ କରିଛି। ଇଂଲଣ୍ଡ ଇନିଂସ ଅଲ୍ ଆଉଟ୍ ସହିତ ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନରେ ଖେଳ ଶେଷ ହୋଇଛି। ଚତୁର୍ଥ ଦିନର ଖେଳ ଭାରତର ଦ୍ୱିତୀୟ ଇନିଂସ ବ୍ୟାଟିଂରୁ ଆରମ୍ଭ ହେବ। ଜୋ ରୁଟ୍ 180 ରନ୍ ବ୍ୟତୀତ ଜନି ବେୟାରଷ୍ଟୋ 57 ରନ୍ ଏବଂ ରରି ବର୍ନ୍ସ 49 ରନ୍ କରିଛନ୍ତି। ଭାରତ ପକ୍ଷରୁ ମହମ୍ମଦ ସିରାଜ ସର୍ବାଧିକ ଚାରୋଟି ସଫଳତା ପାଇଥିବା ବେଳେ ଇଶାନ୍ତ ଶର୍ମା ତିନୋଟି ୱିକେଟ୍ ନେଇଛନ୍ତି। ଏହା ପୂର୍ବରୁ ଭାରତୀୟ ଦଳ ଲୋକେଶ ରାହୁଲଙ୍କ 127 ରନ୍ ଏବଂ ରୋହିତ ଶର୍ମାଙ୍କ 84 ରନ୍ ବଳରେ ପ୍ରଥମ ଇନିଂସରେ 364 ରନ୍ କରିଥିଲା। ଇଂଲଣ୍ଡ ପକ୍ଷରୁ ଜେମ୍ସ ଆଣ୍ଡରସନ୍ ପାଞ୍ଚଟି ୱିକେଟ୍ ନେଇଥିଲେ। ନମ୍ବର 11, କେଏଲ୍ ରାହୁଲଙ୍କ ଉପରେ ମଦ ବୋତଲ ଠିପି ଫିଙ୍ଗିଲେ ଇଂଲଣ୍ଡ ଦର୍ଶକ। କ୍ରିକେଟ ମଇଦାନରେ ପୁଣି ଏକ ଲଜ୍ଜାକର ଘଟଣା ଘଟିଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡ ଟିମ୍ର ସମର୍ଥକ କେଏଲ୍ ରାହୁଲଙ୍କ ଉପରେ ବିୟର ଏବଂ ସାମ୍ପେନ୍ର କର୍କ ଫୋପାଡ଼ିଛନ୍ତି। ଦ୍ୱିତୀୟ ମ୍ୟାଚ୍ର ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ଟସ୍ ଜିତି ଇଂଲଣ୍ଡ ବୋଲିଂ ନିଷ୍ପତ୍ତି ନେଇଥିଲା। ରାହୁଲ ପ୍ରଥମ ପାଳିରେ 129 ରନ୍ କରିଥିଲେ। ତାଙ୍କର ଏହି ଶତକୀୟ ପାଳି ଯୋଗୁଁ ଟିମ୍ ଇଣ୍ଡିଆ ଦମଦାର 364 ରନ୍ କରିଛି। ମ୍ୟାଚ୍ର ତୃତୀୟ ଦିନରେ ଭାରତୀୟ ଟିମ୍ ଫିଲ୍ଡିଂ କରୁଥିବା ବେଳେ ଷ୍ଟାଡିୟମରେ ବସିଥିବା କିଛି ଦର୍ଶକ କେଏଲ୍ ରାହୁଲଙ୍କ ଉପରେ ମଦ ବୋତଲ ଠିପି ଫୋପାଡ଼ିଥିଲେ। ବାଉଣ୍ଡ୍ରି ପାଖରେ ରାହୁଲ ଫିଲ୍ଡିଂ କରୁଥିବା ବେଳେ ଲୋକମାନେ ଏମିତି କରିଥିବାର ଦେଖିବାକୁ ମିଳିଥିଲା। ନମ୍ବର 12, ବଦଳିଲା କ୍ଷମତା, ବଦଳିଲା ନେପାଳର ସ୍ୱର। ଚୀନର ମାଳା ଜପୁଥିବା ଏହି ପଡ଼ୋଶୀ ଦେଶ ଏବେ ଭାରତ ପ୍ରତି ଆପଣେଇଛି ନରମ ଆଭିମୁଖ୍ୟ। ସୀମା ବିବାଦକୁ ନେଇ ତୋଡ଼ ଦେଖାଉଥିବା ନେପାଳ ଏବେ ଭାରତର ପ୍ରଶଂସା କରିଛି। ବର୍ତ୍ତମାନ ନେପାଳର ପ୍ରଧାନମନ୍ତ୍ରୀ ଅଛନ୍ତି ଶେର ବାହାଦୁର। ଏହା ପୂର୍ବରୁ କେପି ଶର୍ମା ଓଲି ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କ କାର୍ଯ୍ୟାଳୟରେ ଭାରତ ଏବଂ ନେପାଳ ମଧ୍ୟରେ ସମ୍ପର୍କରେ ତିକ୍ତତା ଚରମରେ ପହଞ୍ଚିଥିଲା। ଏପରିକି ଚୀନ ଚଞ୍ଚକତାରେ ପଡ଼ି ଓଲି ଭାରତକୁ ନାଲି ଆଖି ଦେଖାଇବାକୁ ପଛାଉନଥିଲେ। ଏବେ ନେପାଳର ନୂତନ ପ୍ରଧାନମନ୍ତ୍ରୀ ଭାରତ ଏବଂ ଚୀନକୁ ନେଇ କହିଛନ୍ତି ଯେ ଚୀନ ଏକ ସ୍ପେଶାଲ ପଡ଼ୋଶୀ ଭାବରେ ଭାରତର ସ୍ଥାନ ନେଇପାରିବ ନାହିଁ। ନେପାଳ ସରକାର ଲିମ୍ପିୟାଧୁରା, କାଲାପାନି, ଲିପୁଲେଖା ପ୍ରସଙ୍ଗକୁ ଆଲୋଚନା ମାଧ୍ୟମରେ ସମାଧାନ କରିବା ଉପରେ ଜୋର ଦେଇଛନ୍ତି। ନମ୍ବର 13, ଅନଲକ୍ ହେଲା ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟ। ଅନଲକ୍ ହୋଇଛି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟ। ସପ୍ତାହେ ଧରି ଅସ୍ଥାୟୀ ଭାବରେ ରାହୁଲଙ୍କ ଟ୍ୱିଟର ଆକାଉଣ୍ଟକୁ ସସ୍ପେଣ୍ଡ କରିଥିଲା କମ୍ପାନୀ। ଦିଲ୍ଲୀରେ ଜଣେ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ଫଟୋ ପୋଷ୍ଟ କରିବା ପରେ ନିୟମର ଉଲ୍ଲଂଘନ ଅଭିଯୋଗରେ ରାହୁଲଙ୍କ ଟ୍ୱିଟର ଆକାଉଣ୍ଟକୁ ସାମୟିକ ଭାବରେ ସସ୍ପେଣ୍ଡ କରିଥିଲା ଟ୍ୱିଟର। ସେହିପରି ରାହୁଲଙ୍କ ସେହି ଫଟୋକୁ ସେୟାର କରିଥିବା କିଛି କଂଗ୍ରେସ ନେତାଙ୍କ ଆକାଉଣ୍ଟକୁ ବି ଲକ୍ କରିଥିଲା ଟ୍ୱିଟର। ସେମାନଙ୍କ ଆକାଉଣ୍ଟକୁ ବି ଗତକାଲି ଅନଲକ୍ କରାଯାଇଛି। ରାହୁଲ ଗାନ୍ଧୀଙ୍କ ସମେତ ଦଳର କିଛି ବରିଷ୍ଠ କର୍ମକର୍ତ୍ତା ଏବଂ କଂଗ୍ରେସର ଅଫିସିଆଲ ଟ୍ୱିଟର ଆକାଉଣ୍ଟକୁ ଲକ୍ କରାଯାଇଥିଲା। ନମ୍ବର 14, 16ରୁ ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ ବାହାର ଜିଲ୍ଲାବାସୀ। ଆସନ୍ତା 16 ତାରିଖରୁ ବାହାର ଜିଲ୍ଲାବାସୀଙ୍କ ପାଇଁ ଉନ୍ମୁକ୍ତ ହେବ ପୁରୀ ସ୍ୱର୍ଗଦ୍ୱାର। ଏଣିକି ପୁରୀ ବାହାର ଜିଲ୍ଲା ଲୋକ ବି ସ୍ୱର୍ଗଦ୍ୱାରରେ ନିଜ ପରିଜନଙ୍କ ଶବ ସତ୍କାର କରିପାରିବେ। ହେଲେ ଶବ ସତ୍କାର ସମୟରେ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ଦେଇଥିବା ସୂଚନା ଅନୁଯାୟୀ, ଦୀର୍ଘ ଦିନ ପରେ କରୋନା ଗ୍ରାଫ ତଳମୁହାଁ ହୋଇଥିବାରୁ ପୁରୀ ବାହାର ଜିଲ୍ଲାବାସୀଙ୍କୁ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିବାକୁ ଅନୁମତି ଦିଆଯାଇଛି। ହେଲେ ମୃତକଙ୍କ କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ଏଥିସହିତ ଶନିବାର, ରବିବାର ସଟ୍ଡାଉନରେ ମଧ୍ୟ ସ୍ୱର୍ଗଦ୍ୱାର ଖୋଲା ରହିବ। ଏ ସମୟରେ ମଧ୍ୟ ବାହାର ଜିଲ୍ଲାବାସୀ ଶବ ସତ୍କାର କରିପାରିବେ। ନମ୍ବର 15, ଦେଖିବା ଶେଷ ଖବର। ଜଗା କାଳିଆଙ୍କ ଘରକୁ ଆସିଲା ନୂଆ ଅତିଥି। କନ୍ଧମାଳର ବହୁ ଚର୍ଚ୍ଚିତ ଜଡ଼ାମୁଣ୍ଡ ଜଗା କାଳିଆଙ୍କ ଘରକୁ ଆସିଛି ନୂଆ ଅତିଥି। ବଳି ଆଖି ବୁଜିବା ପରେ ଏକୁଟିଆ ହୋଇଯାଇଥିବା ଜଗା ମୁହଁରେ ଏବେ ଫୁଟିଛି ହସ, କାରଣ ତାକୁ ମିଳିଛି କୁନି ଭଉଣୀ ସୁଭଦ୍ରା। ଅଗଷ୍ଟ 7 ତାରିଖରେ ଫୁଲବାଣୀ ମେଡିକାଲରେ ଜନ୍ମ ହୋଇଛି ସୁଭଦ୍ରା। ଏକ କନ୍ୟା ସନ୍ତାନର ଜନକ ଜନନୀ ହେବା ପରେ ଜଗାର ବାପା ଭୂୟାଁ କଅଁର ଏବଂ ମା ପୁଷ୍ପାଞ୍ଜଳି କଅଁର କହିଛନ୍ତି, ବଳିଆ ଚାଲିଯିବା ପରେ ଆମେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲୁ। ଜଗା ସବୁବେଳେ ବଳିଆର ଅନୁପସ୍ଥିତି ଅନୁଭବ କରୁଥିବା ବେଳେ ଏବେ ଭଉଣୀ ଆସିବାରୁ ଖୁସି ଅଛି। ଭଉଣୀକୁ ଛାଡ଼ି କୁଆଡ଼େ ଯାଉନି, ସେ ତା ଭଉଣୀକୁ ଖେଳାଉଛି ବୋଲି ସେମାନେ କହିଛନ୍ତି।